ଆଜି ଆମେ ଦେଖିବା କି ଝିଅ ଆପଣଙ୍କ ସହିତ କଥା ହେଉଛି, ଲଭ୍ କଥା କହିଲା ବେଳକୁ ସେ ଆପଣଙ୍କୁ ମନା କରୁଛି, ତ ସେଇ ଯୋଗୁଁ ଆପଣ କେମିତି ଲଭ୍ କରିବେ ଏବଂ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି କିନ୍ତୁ ପ୍ରେମ କଥା କହିଲା ବେଳକୁ ସେ ଆପଣଙ୍କୁ ମନା କରିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି କି ସମ୍ବିତ ବେହେରାଙ୍କର କମେଣ୍ଟ, ଯାହାର କମେଣ୍ଟକୁ ନେଇକି ଆଜି ମୁଁ ଭିଡ଼ିଓ କରୁଛି। ଯଦି ଆପଣଙ୍କର ବି ଏମିତି ସମସ୍ୟା ଅଛି ତ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଆପଣ ଆମକୁ ଟେଲିଗ୍ରାମରେ ଫଲୋ କରନ୍ତୁ। ଆପଣ ଯଦି ଆମକୁ ଟେଲିଗ୍ରାମରେ ଫଲୋ କରିବେ ତ ଆପଣ ଆମ ସହିତ ଫୋନ୍ କଲ୍ ମାଧ୍ୟମରେ କଥା ମଧ୍ୟ ହେଇପାରିବେ, ତା ସହିତ ଆପଣ ଚାଟ୍ ମାଧ୍ୟମରେ କଥା ହେଇପାରିବେ। ତାହା ସହିତ ଆମକୁ contactme@odialovetips.comରେ ଆମକୁ ମେସେଜ୍ କରିକି ଆପଣଙ୍କ ସହିତ ଚାଟ୍ କରିପାରିବେ। ତ ଆପଣ ଜିମେଲରେ ମଧ୍ୟ ଚାଟ୍ କରିପାରିବେ, ତା ସହିତ ଆପଣ ଟେଲିଗ୍ରାମରେ ଚାଟ୍ କରିପାରିବେ। ମୁଁ ଆପଣଙ୍କୁ ଏସବୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସେଠି ଆପଣ ଯାଇକି ଆମ ସହିତ କଣ୍ଟାକ୍ଟ କରିକି କଥା ହେଇପାରିବେ ଏବଂ ଆପଣଙ୍କର ସମସ୍ୟା ମଧ୍ୟ ଆମ ପାଖରେ କହି କହି ସମାଧାନ କରାଯାଇପାରିବ। ତ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଚ୍ୟାନେଲକୁ ଦେଖିବାକୁ ଭୁଲିବେ ନାହିଁ ଏବଂ ନାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ଝିଅକୁ ଆପଣ ବହୁତ ଭଲ ପାଆନ୍ତି ଏବଂ ସେ ଝିଅ ଆପଣ କଥା ହେଉଛନ୍ତି ଏବଂ ଝିଅ ଆପଣଙ୍କ ସହିତ ଭଲ ଭାବରେ କଥା ହେଉଛି କିନ୍ତୁ ପ୍ରେମ କଥା କହିଲା ବେଳକୁ ମନା କରୁଛି। ତ ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ହେବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏବଂ ଆପଣଙ୍କ ପାଇଁ କ'ଣ ଭଲ ରହିବ ତାହା ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତେଣୁ କରିକି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କି ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ ତାହା ହେଉଛି କି କ'ଣ ମୋତେ ଝିଅ ପ୍ରକୃତରେ ଭଲ ପାଏ, ଏ କଥାଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଦେଖନ୍ତୁ କି ଆପଣ ଝିଅକୁ ବହୁତ ଭଲ ପାଆନ୍ତି, ଆପଣ ତାଙ୍କୁ ହୃଦୟରୁ ତାକୁ ବହୁତ ଭଲ ପାଆନ୍ତି ଏବଂ ନିଜର ପ୍ରାଣଠାରୁ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଠି ଆମେ ଏଇଟା ତ ଠିକ୍ କଥା ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଏଇଟା ବି ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ କି ଝିଅଟା ମୋତେ ପ୍ରକୃତରେ ଭଲ ପାଉଛି କି ନାହିଁ, ଝିଅଟା ମୋତେ ପ୍ରକୃତରେ ଚାହୁଁଛି କି ନାହିଁ, ସେଇଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ବା ପ୍ରକୃତରେ ଚାହୁଁ ହିଁ ନାହିଁ, ବାସ୍ ଆପଣଙ୍କ ସହିତ ଫ୍ରେଣ୍ଡ ଭାବରେ କଥା ପାଇଁ ଚାହୁଁଛି, ତ ସେଇ କ୍ଷେତ୍ରରେ ଦେଖନ୍ତୁ କି ଆପଣ ଯେ ପ୍ରକାର ଜିନିଷ ଇଏ କଲେ ବି ସେ ଆପଣଙ୍କୁ ଭଲ ପାଇବ ନାହିଁ। ଯଦି ହୁଏତ ଆପଣଙ୍କର ଧନକୁ ଦେଖି ଯଦି ଆକର୍ଷିତ ହେଇଗଲା ବା ଆପଣଙ୍କର ସୁନ୍ଦରତାକୁ ଦେଖି ଯଦି ଆକର୍ଷିତ ହେଇକି ଆପଣଙ୍କ ପ୍ରେମରେ ଆସିଗଲା, ତ ମନେ ରଖିବେ କି ଆପଣଙ୍କର ଭିତରେ ପ୍ରେମଟା ହଟିଯିବ, ସେଠି ଆସିଯିବ ସମ୍ପର୍କ। ସମ୍ପର୍କ ଆଉ ପ୍ରେମ ବହୁତ ଅଲଗା ଅଟେ। ଆପଣଙ୍କୁ କହିଦିଏ କି ସମ୍ପର୍କ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ବିଶ୍ୱାସରେ ଚାଲେ ଏବଂ ପ୍ରେମ ହେଉଛି ଏମିତିକା ଜିନିଷ ଯେଉଁଠିକି ଆପଣଙ୍କର ସବୁ କିଛି ଜିନିଷ ଆସିଯାଏ, ଯେମିତିକି ଆପଣଙ୍କର ବିଶ୍ୱାସ ମଧ୍ୟ ଆସିଯାଏ, ଯତ୍ନ ମଧ୍ୟ ଆସିଯାଏ, ସବୁ କିଛି ଜିନିଷ ଆସିଯାଏ ସେଇଠି ସବୁ କିଛି ଜିନିଷ ଆସିଯାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନ ଭଲରେ କଟୁ, ତେବେ ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ ରହିବା ବହୁତ ଜରୁରୀ ଅଟେ। ସମ୍ପର୍କ ନୁହଁ, ପ୍ରେମ ସମ୍ପର୍କ ରହିବା ବହୁତ ଜରୁରୀ ଅଟେ। ଯଦି ପ୍ରେମ ସମ୍ପର୍କ ରହିଲା ତ ଆପଣଙ୍କ ଜୀବନ ଖୁସିରେ କଟିବ। ତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଦିଏ କି ଯେମିତି ଗୋଟିଏ ହାତରେ ତାଳି ବାଜେ ନାହିଁ, ଦୁଇ ହାତରେ ତାଳି ବାଜେ। ଆପଣ ଝିଅକୁ ଭଲ ପାଉଛନ୍ତି, that is right, ସେଇଟା ଠିକ୍, କିନ୍ତୁ ଝିଅ ଆପଣଙ୍କୁ ଚାହୁଁନାହିଁ, ଭଲ ପାଉନାହିଁ, ତ ସେଥିରେ ଦେଖନ୍ତୁ କି ତାଳି ତ ବାଜୁନାହିଁ ନା, ବା ପ୍ରେମ ତ ହେଉନାହିଁ ନା, ମାନେ ୱାନ୍ ସାଇଡ଼୍ ଲଭ୍ ହେଇଯାଉଛି ବା ଏକତରଫା ପ୍ରେମ ହେଇଯାଉଛି। ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ପ୍ରେମ ବା ପ୍ରକୃତ ପ୍ରେମ ସୃଷ୍ଟି ହେଇପାରିବ ନାହିଁ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଜାଣିବାକୁ ହେବ ତାହା ହେଉଛି କି କ'ଣ ପାଇଁ ଝିଅଟା ଆପଣଙ୍କୁ ମନା କରୁଛି। ଜଷ୍ଟ ଦେଖନ୍ତୁ କି ଝିଅଟା ହୁଏତ ଆପଣଙ୍କୁ ଭଲ ପାଏନାହିଁ, ସେଥିପାଇଁ ଆପଣଙ୍କୁ ମନା କରୁଥିବ, ବା ସେକେଣ୍ଡ ଯେଉଁଟା ଆପଣଙ୍କୁ ମୁଖ୍ୟ କଥା ଯେଉଁଟା ହେଇପାରେ ତାହା ହେଉଛି କି ତାର ବୟଫ୍ରେଣ୍ଡ ଥିବ, ନହେଲେ ସେ ଘର ଲୋକମାନଙ୍କର ଡରକୁ ନେଇକି ସେ ଆପଣଙ୍କୁ ମନା କରୁଥିବ। ଦେଖନ୍ତୁ ନା କି ଆମର ଏମିତି ଗୋଟେ ଫ୍ୟାମିଲି ଥାଏ ଯେଉଁଥିରେ କି ଝିଅକୁ ମାନେ ନିଚରେ ଦେଖନ୍ତି, ମାନେ ତାଙ୍କୁ କେବେ ବି ଫ୍ରିଡ଼ମ୍ ଦିଅନ୍ତି ନାହିଁ ବା ତାକୁ ସ୍ୱାଧୀନତାରେ କେବେ ଜୀବନ ବଞ୍ଚିବାକୁ ଦିଅନ୍ତି ନାହିଁ ବା ତାଙ୍କୁ କୌଣସି କାମରେ ତାକୁ କରିବାକୁ ଦିଅନ୍ତି ବି ନାହିଁ। ଯଦି ସେ ପ୍ରେମ କ୍ଷେତ୍ରକୁ ନେଇକି ଯଦି ତାଙ୍କର ମମ୍ ଡାଡି ଯଦି ବିରୋଧ କରୁଥିବେ, ତ ସେ କ୍ଷେତ୍ରରେ ଦେଖନ୍ତୁ କି ଝିଅ ଆପଣଙ୍କୁ କେବେ ବି ହଁ କହିବ ନାହିଁ, କାରଣ ସେ ଚାହିଁବ ନାହିଁ କି ମୋତେ ମୋ ଘର ଲୋକ ବାଡ଼ାନ୍ତୁ ବୋଲି। ଏଇଟା ହେଉଛି ଆପଣଙ୍କର ଯେଉଁ ସେକେଣ୍ଡ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଶେଷ କଥା ଆପଣଙ୍କୁ କହିଦିଏ କି ଏବେ ଭାବୁଥିବେ କି ଭାଇ ଏବେ ଆପଣ କ'ଣ କରିବା, ଏବେ ଆପଣ ଭାବୁଥିବେ କି ଭାଇ ଆମେ ଏବେ କ'ଣ କରିବା, କ'ଣ କଲେ ଆମ ପାଇଁ ବହୁତ ଭଲ ହେବ। ତ ଆପଣଙ୍କୁ କହିଦିଏ କି ଦେଖନ୍ତୁ କି ସେ ଯେଉଁଟା ଆପଣଙ୍କୁ ଭଲ ପାଉନାହିଁ, that is right, ଏବଂ ଆପଣ ତାକୁ ଭଲ ପାଉଛନ୍ତି, that is right. ତ ଏଇଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆପଣଙ୍କ ପାଇଁ ଏହା ରହିବ କି ଆପଣ ସେ ଝିଅକୁ ବାଛନ୍ତୁ ବା ସେ ବ୍ୟକ୍ତିଙ୍କୁ ନିଜର ସାଥୀ ବାଛନ୍ତୁ କି ଯିଏ ବି ଯାହାକୁ ଆପଣ ପ୍ରକୃତରେ ଭଲ ପାଉଛନ୍ତି, ଏବେ ସେ ବି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ। ତ ସେ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଆଡ଼ୁ ବି ପ୍ରକୃତ ପ୍ରେମ ଆସୁଛି, ତା ଆଡ଼ୁ ବି ପ୍ରକୃତ ପ୍ରେମ ଆସୁଛି। ତ ସେଠି ଆପଣଙ୍କର କ'ଣ ହେବ କୁହନ୍ତୁ ନା କି ଆପଣ ଯେତେବେଳେ ମିଶିଯିବେ, ଏକ ହେଇଯିବେ, ସେଥିରେ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଆସିବ, ସମ୍ପର୍କ ନୁହଁ। ସେତେବେଳେ ଦେଖିବେ କି ସେ ଆପଣ ଯେତିକି ତାକୁ ଯତ୍ନ ଦେବେ ବା ଯେତିକି ତାର ସାହାଯ୍ୟ ସହଯୋଗ କରିବେ, ସାଥ ଦେବେ, ସେ ମଧ୍ୟ ଆପଣଙ୍କର ପ୍ରେମକୁ ବୁଝିପାରିକି ଜାଣିକି ସେ ମଧ୍ୟ ଆପଣଙ୍କୁ ସେତିକି ଭଲ ଭାବେ ଦେବ, ଆପଣଙ୍କର ଭଲ ଭାବରେ ଯତ୍ନ ନେବ, ଆପଣଙ୍କୁ ସବୁବେଳେ ସହଯୋଗ କରିବ। ମାନେ ସେଠି ଆପଣଙ୍କର ପ୍ରେମ ଜୀବନରେ ଖୁସି ଆସିବ, ସମ୍ପର୍କ ରହିବ ନାହିଁ, ସେଠି ପ୍ରେମ ସମ୍ପର୍କ ଆସିଯିବ। ତ ମୁଁ ଶେଷରେ କହିବି କି ଆପଣ ସେ ବ୍ୟକ୍ତିଙ୍କୁ ଭଲ ପାଆନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ମଧ୍ୟ ପ୍ରକୃତରେ ଭଲ ପାଉଥିବ। ଏବଂ ଏମିତିକା ଝିଅ ପଛରେ ଆପଣ ପଡ଼ିକି ନିଜର ଜୀବନକୁ ବର୍ବାଦ କରନ୍ତୁ ନାହିଁ, ନିଜ ହୃଦୟକୁ ବା ନିଜ ମନକୁ କଷ୍ଟ ଦିଅନ୍ତୁ ନାହିଁ କି ଯେଉଁ ଝିଅଟା ଆପଣଙ୍କୁ ଚାହୁଁନାହିଁ, ବାସ୍ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ଭାବରେ ରହିବା ପାଇଁ ଚାହୁଁଛି।
ତ ଆଶା କରୁଛି ଏବେ ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ ଆପଣଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ଏବଂ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।